Hi friends, good morning, ଜୟ ହିନ୍ଦ। ଆଜି ବ୍ରେକଫାଷ୍ଟ ଆମେ ପୁଆ ବନେଇମି। ପୁଆ ବାକି ପୁଆକୁ ଟିକେ ଧୁଲାଇ କରିଦେବା। ଏସବୁ କାଟିକି ରଖିଛି ସବୁ ଜିନିଷ। ଚୁଡ଼ାକୁ ଥୋଡ଼ା ଗରମ ପାଣିରେ ଭିଗେଇ ଦେଲେ, ଭିଗେଇକି ବାସ୍ ମିନିଟେ ପରେ ତାକୁ କାଢ଼ିଦେବା। ଏପଟେ ପୁଆରେ ଯେ ସବଜି ଦେମି ସବୁ ଏଇନ ବଏଲ୍ କରୁଛି। ଏଇନ ବିନ୍ସ ଅଛି, ଗାଜର ଅଛି, ଫୁଲକୋବି ଅଛି। ଏବେ ଫାଇନାଲି ପୁରା ଧୁଲାଇ ହେଇଗଲା, ଚୁଡ଼ା ବି ରେଡ଼ି ହେଇଗଲା। ବର୍ତ୍ତମାନ କଢ଼ା ପକେଇକି ରାନ୍ଧିବା ତାକୁ। ଆଉ ଏପଟେ ଓଟିରେ ଏଇ ତେଲ ମିଳୁଛି, ଯେଉଁ ନଡ଼ିଆ ତେଲ ବସିଯାଇନି, ବସଲା ତେଲ ମିଳେ, ପିଗଳେଇବ ଏବେ। ଆଉ ବର୍ତ୍ତମାନ ତେଲ ଗରମ ହେଇଛି, ଟିକେ ସୋରିଷ ଆଉ ଜିରା ପକେଇଦେବା। ଟିକେ କଞ୍ଚା ଲଙ୍କା ବାରିକ ବାରିକ କାଟିକି ସେଟା ପକେଇଦେବା। ତାପରେ ଟିକେ ପିଆଜ ପକେଇଦେବା ବାରିକ ବାରିକ, ଆଉ ଟିକେ ଲୁଣ ଟିକେ ପକେଇଦେବା। ବର୍ତ୍ତମାନ ପିଆଜକୁ ଟିକେ ବ୍ରାଉନ୍ ହେବା ଯାଏ ତାକୁ ବୁଣିବା ଟିକେ। ସବଜି ସିଝାଉଥିଲି, ଏବେ ସିଝିଗଲାଣି, ଏଇଟା କାଢ଼ିଦେବା। ଆଉ ଟିକେ ତାପରେ ପିଆଜ ବ୍ରାଉନ୍ ହେଇଗଲା, ଟିକେ ହଳଦୀ ଦେଇଦେବା। ବର୍ତ୍ତମାନ ପିଆଜ ବ୍ରାଉନ୍ ହେଇଗଲା ପରେ ଟମାଟୋ ଦେଇଦେବା। ବର୍ତ୍ତମାନ ଟମାଟୋ ବି ହେଇଗଲା। ବର୍ତ୍ତମାନ ଯେ ସବଜି ସିଝେଇକି ରଖିଥିନି, ଏଇସବୁ ପକେଇବା। ତାପରେ ଏହାକୁ ଟିକେ ମସଲା ସବୁ ନାଡ଼ିଦେବା। ତାପରେ ଟିକେ ଚିନି ପକେଇଦେବା। ପୁଆରେ ଟିକେ ଚିନି ପକେଇଲେ ଟେଷ୍ଟ ହୁଏ। ସବଜି ତ ଆଗରୁ ହେଇକି ଥିଲା, ତାପରେ ଚୁଡ଼ାରେ ପକେଇଦେବା। ତାପରେ ୟାକୁ ନାଡ଼ିବା। ଦେଖନ୍ତୁ, ଏବେ ମୋର ପୁଆ ହେଇଗଲା ରେଡ଼ି। ଏବେ ଲାଷ୍ଟରେ ବାକି ରହିଲା ଧନିଆ ପତ୍ର ଆଉ ବାଦାମ, ଆଗରୁ ତ ଭାଜିକି ରଖିଛି ମୁଁ, ଦେଇଦେଲି ଧନିଆ ପତ୍ର। ତାପରେ ବାଦାମ ଦେମି, ଆଗରୁ ଫ୍ରାଏ କରି ରଖିଥିଲି ବାଦାମ। ତାପରେ ୟାକୁ ମିକ୍ସ କରିଦେବା। ଏବେ ଆମର ପୋହା ହେଇଗଲା ରେଡ଼ି, ପୁରା ଫାଇନାଲ୍। ୟା ସାଙ୍ଗରେ ଆଜି ଚଟଣି ବି ଅଛି। ଦିନେ ଚଟଣି ବନେଇଦେଲେ 5-6 ଦିନ ଚାଲେ। ଫାଇନାଲ୍ ହେଇଗଲା। ଆଉ।